ସହଯୋଗ ଲୋଡ଼ିବୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଏବଂ ଚାଷୀ ଏବଂ ବେକାରୀଙ୍କ ଲୁହରେ ନବୀନ ପଟ୍ଟନାୟକ ଯେମିତି ଭାସିବେ ସେ ଉଦ୍ୟମ କରିବୁ। ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଆମେ ପରାଧୀନ ଥିଲୁ। ଏ ମାଟିରେ ଅନେକ ସ୍ୱାଧୀନତା ସଂଗ୍ରାମୀ ତ୍ୟାଗ, ତିତିକ୍ଷା, ବଳିଦାନ ଜରିଆରେ ଆମକୁ ସ୍ୱାଧୀନତା ଦେଲେ ଏବଂ ସ୍ୱାଧୀନତା ପାଇଲେ ପରେ ସମ୍ବିଧାନ ପ୍ରଣୟନ ହେଲା ଏବଂ ଗଣତନ୍ତ୍ର ପ୍ରକୃତ ଆସିବ କଥା କୁହାଗଲା। ଏବଂ ଗଣତନ୍ତ୍ରରେ ପ୍ରକୃତ ସ୍ୱରାଜ ହେଉଛି ଯେ ଲୋକଙ୍କ ପାଖରେ କ୍ଷମତା, ଯେଉଁମାନେ ପ୍ରତିନିଧି ବାଛିବେ ସେ ପ୍ରତିନିଧିମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ, ଲୋକଙ୍କ ମୌଳିକ ପ୍ରସଙ୍ଗକୁ ବୁଝିବେ, ଆଶା ଆକାଂକ୍ଷାକୁ ପୂରଣ କରିବେ। କିନ୍ତୁ ଆଜି ସବୁ କଥା ଓଲଟ ପାଲଟ ହେଇଛି ଏବଂ ଦୀର୍ଘ ବର୍ଷ ଧରି ଓଡ଼ିଶା ଶାସନରେ ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତିଟି କ୍ଷେତ୍ରକୁ ଆଜି ଉଜାଡ଼ି ଦେଇଛନ୍ତି। ଯଥା ଆପଣ ଆଜି ବି ଯଦି କହିବା, ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର, କୃଷିଜାତ ଦ୍ରବ୍ୟର ବିକ୍ରି ବ୍ୟବସ୍ଥା, ବେକାରୀ ବେରୋଜଗାର ସମସ୍ୟା ଏବଂ ତା ସହିତ ମାଙ୍କଡ଼ ଷଣ୍ଢଠାରୁ ଆରମ୍ଭ କରିକି ବିଶେଷ କରି କୃଷି ଭିତ୍ତିଭୂମିର ବିକାଶ ଉପଯୁକ୍ତ ଭାବରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଚାଷୀ ଏବଂ ବେକାରୀଙ୍କୁ ନବୀନ ପଟ୍ଟନାୟକ ପୁରା ଉପେକ୍ଷା କରୁଛନ୍ତି। ଗଣତାନ୍ତ୍ରିକ ଭାବରେ ମୌଳିକ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ଗଲାବେଳେ, ଆନ୍ଦୋଳନକୁ ରାଜରାସ୍ତାକୁ ନେଇ ଗଲାବେଳେ ଆମକୁ ବାର ବାର ରାଜଧାନୀର ଉପକଣ୍ଠରେ ରୋକି ଦିଆଗଲା। ଗଣତାନ୍ତ୍ରିକ ଆନ୍ଦୋଳନକୁ ସରକାର ଅବଜ୍ଞା କରୁଛନ୍ତି, ଅସମ୍ମାନ କରୁଛନ୍ତି। ତେଣୁ ଆମେ ଦୀର୍ଘ ବର୍ଷ ଧରି ଯେଉଁ ଶାସନ କ୍ଷମତାରେ ଏକ ମୁଖ୍ୟମନ୍ତ୍ରୀଙ୍କୁ ବସେଇଛୁ ଏବଂ ପ୍ରକୃତ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଭବିଷ୍ୟତ ଯଥା ବିଶେଷ କରିକି ଚାଷୀକୁ ବଞ୍ଚେଇବା ସହିତ ଚାଷୀ ସହିତ ଅନ୍ୟାନ୍ୟ ସମସ୍ତ ବର୍ଗ, ବେକାରୀ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗକୁ ସୁରକ୍ଷା ଦେବା କଥା, ଏକଥାରେ ନବୀନ ପଟ୍ଟନାୟକ ବିଫଳ ହେଇଛନ୍ତି। ଏବଂ ଆମେ ଯେଉଁ ସିଏ କେବଳ ବିଫଳ ହେଇଛନ୍ତି ଯେତିକି ଭାବୁଛୁ, ଆମେ ସମସ୍ତେ ଏଇ ଯେଉଁ ଭୋଟ ଦେଇକି ଦୀର୍ଘ ବର୍ଷ ଧରିକି ବସେଇଲୁ ଏବଂ କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଅନ୍ତତଃ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଆଶା ରଖିଥିଲୁ, ଏକଥା ଧୂଳିସାତ ହେଇଛି। ଆମେ ନିଶ୍ଚୟ ପାପ କରୁଛୁ ବୋଲି ଆଜି ଅନୁଭବ କରୁଛୁ ଏବଂ ଆମେ ପଶ୍ଚାତାପ କରୁଛୁ। ସେଇ ପାପର ଶାସ୍ତ୍ରୀୟ ମତରେ ଯେମିତି ପ୍ରାୟଶ୍ଚିତ କରାଯାଏ, ଆଜି ସମସ୍ତେ ପ୍ରାୟଶ୍ଚିତ କରିବା ପାଇଁ ଆମେ ଓଡ଼ିଶାର ଜନଗଣଙ୍କୁ ନିବେଦନ କରୁଛୁ, ସହଯୋଗ କରିବା ପାଇଁ ନିବେଦନ କରୁଛୁ, ଯାହାର ପ୍ରତିଫଳନ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟ ଆଗରେ ଆପଣ ଦେଖୁଛନ୍ତି। ଆଜି ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ଦେବୁ ଏବଂ ଆଜି ବି ସୁଦ୍ଧା ଯେଉଁ ଅଧୁରା ରହିଛି, ଜଳସେଚନ ଠାରୁ ଜଳ ନିଷ୍କାସନ, ଶୀତଳ ଭଣ୍ଡାର, କୃଷି ଭିତ୍ତିଭୂମିର ଉପଯୁକ୍ତ ବିକାଶ, ବେରୋଜଗାର, ଏ ସମସ୍ତ ସମସ୍ୟାକୁ କେମିତି ପ୍ରକୃତ ଅସମାହିତ ସମସ୍ୟାକୁ ସମାଧାନ କରାଯିବ ସେ ଦିଗରେ ଆମେ ପଣ କରିବୁ, ସଂକଳ୍ପ କରିବୁ ଏବଂ ଜନଗଣଙ୍କ ସହଯୋଗ ଲୋଡ଼ିବୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଏବଂ ଚାଷୀ ଏବଂ ବେକାରୀଙ୍କ ଲୁହରେ ନବୀନ ପଟ୍ଟନାୟକ ଯେମିତି ଭାସିବେ ସେ ଉଦ୍ୟମ କରିବୁ।